ଆଜ୍ଞା, ବହୁତ ଉତ୍ସାହ ଅଛି, ମୁଁ ମଧ୍ୟ ବହୁତ ଖୁସି ଅଛି। କେନ୍ଦ୍ରାପଡ଼ା ଆଉ ମାହାଙ୍ଗା ସାଲେପୁର ଲୋକଙ୍କର ଜନସାଧାରଣ ଯେଉଁଭଳି ସମର୍ଥନ ଆଜି ମୋତେ ମିଳିଲା, ଏହା ଦେଖି ବହୁତ ଖୁସି ଅଛି।
ଆପଣ ମାନେ ବିଜେଡ଼ି, ବିଜେପି, କଂଗ୍ରେସ କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
କଂଗ୍ରେସ ଗ୍ୟାରେଣ୍ଟି, କେନ୍ଦ୍ରାପଡ଼ାର ବିକାଶ କେନ୍ଦ୍ରାପଡ଼ାର ମୁଖ୍ୟ ମୁଦ୍ଦା ଆଉ ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି।
କ'ଣ ସବୁ ସମସ୍ୟା ରହିଯାଇଛି କଂଗ୍ରେସ ଆସିଲେ ତା
କେନ୍ଦ୍ରାପଡ଼ାରେ କ'ଣ ଆଜ୍ଞା କ'ଣ ସମାଧାନ ହେଇଯାଇଛି ମୋତେ କହିଲେ? 24 ବର୍ଷ ବିଜେଡ଼ି ସରକାର, କେନ୍ଦ୍ରାପଡ଼ାରେ ନା ଭଲ ହସ୍ପିଟାଲ ଅଛି, ନା ମେଡ଼ିକାଲ କଲେଜ ଅଛି, କି ଯାଜପୁର ପାଖ ଜିଲ୍ଲାମାନଙ୍କରେ ଡେଭଲପମେଣ୍ଟ ହେଇଛି। କେନ୍ଦ୍ରାପଡ଼ାରେ କିଛି ବିକାଶ ହେଇନି ଆଜ୍ଞା। ଏଠି ଗୋଟେ ଦୁର୍ନୀତିର ସରକାର ଚାଲିଛି, ଏଠି କିଛି ବିକାଶ ହେଇନି ଆଜ୍ଞା। ଯାହା ବି ବିକାଶ ହେଇଥିଲା UPA 1 2ରେ ହେଇଥିଲା। ଆଗକୁ କେନ୍ଦ୍ରରେ କଂଗ୍ରେସ ସରକାର ଆସିଲେ, ଆସିବାକୁ ଯାଉଛି, ଆସିଲେ ମଧ୍ୟ ବିକାଶ ହେବ।
ଲୋକ ସମର୍ଥନ ମିଳୁଛି କଂଗ୍ରେସକୁ?
ଆଜ୍ଞା, ଏଥରକ ଏ ସମର୍ଥନ ମୋ ପ୍ରତି ନାହିଁ, ରାହୁଲ ଗାନ୍ଧୀଙ୍କ ପ୍ରତି ଅଛି। କେନ୍ଦ୍ରାପଡ଼ାବାସୀ ରାହୁଲ ଗାନ୍ଧୀଙ୍କ ପ୍ରତି ସମର୍ଥନ ଅଛି। ଯେଉଁ ରାହୁଲ ଗାନ୍ଧୀ ନିର୍ବାଚନ ବିଗୁଲ ବଜେଇ ଗଲେ କୁଳିଆ ପଡ଼ିଆରେ, ସେଠି ଯେଉଁଭଳି ଭାବେ କେନ୍ଦ୍ରାପଡ଼ା ମାହାଙ୍ଗା ସାଲେପୁର ଲୋକଙ୍କର ସମର୍ଥନ ରହିଲା, ସେଇଥିରୁ ଆପଣ ଜାଣିବେ ଲଢ଼େଇ ଏ ସମର୍ଥନ ରାହୁଲ ଗାନ୍ଧୀଙ୍କ ପାଇଁ। ମୁଁ ତାଙ୍କ ଏକ ନିମିତ୍ତ ମାତ୍ର, ଏ ଲଢ଼େଇର ଗୋଟେ ସୈନିକ।
ବିଜେପିରୁ ବୈଜୟନ୍ତ ପଣ୍ଡା, ବିଜେଡ଼ିରୁ ଅଂଶୁମାନ ମହାନ୍ତି, ତାଙ୍କୁ ଟକ୍କର ଦେଲା ପାଇଁ ଆପଣ କ'ଣ ସବୁ ମୁଦ୍ଦା ନେଉଛନ୍ତି?
ଆଜ୍ଞା, ବିଜେପିରୁ ବୈଜୟନ୍ତ ପଣ୍ଡା 10 ବର୍ଷ ସାଂସଦ ଥିଲେ, କିଛି କରିପାରିନଥିଲେ ବୋଲି ତ 2019ରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଅଂଶୁମାନ ବାବୁ 5 ବର୍ଷ କଂଗ୍ରେସରୁ ବିଧାୟକ ଥିଲେ, ରାଜନଗରରେ ତାଙ୍କୁ ଲୋକ ବହୁତ ଆଶା କରି ଜଣେ ଯୁବ ଚେହେରାକୁ ସୁଯୋଗ ଦେଇଥିଲେ, କିନ୍ତୁ 2019ରେ ବହୁ ଭୋଟରେ ସିଏ ବି ହାରିଲେ। ତ ଆଜ୍ଞା, ଲଢ଼େଇ ହେବ। ତ ବାକି ରହିଲା ସେମାନେ ସେମିତି କିଛି ବଡ଼ ଚେହେରା ନୁହନ୍ତି। ତ ଆଜ୍ଞା, ଏ ଲଢ଼େଇ, ଆଉ ଗୋଟେ କଥା କହିଲେ, ଲଢ଼େଇ ଆଜ୍ଞା ମୁଁ ଲଢ଼ୁନି, ଏଠି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମୁଁ ଲଢ଼ୁଛି। ଏ ଲଢ଼େଇ ରାହୁଲ ଗାନ୍ଧୀଙ୍କ ପାଇଁ। ଧନ୍ୟବାଦ।